ଭାପୁର ବ୍ଲକ ବାଇଗୁଣିଆ ଓଡ଼ିଆ କୂଳ ଯୁବ ସଂଘର 31ତମ ଲକ୍ଷ୍ମୀପୂଜା ମହାସମାରୋହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 16 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ତେବେ ଏହି ସମାରୋହରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଆଜି ମାଣବସାର ଶେଷ ଗୁରୁବାର। ଏହି ଶେଷ ଗୁରୁବାରରେ ଆଜି ପ୍ରଥମ ଦିନ। ପ୍ରଥମ ଦିନରେ ଆଜି ରାମ ନାଟକ ହେବାକୁ ଯାଉଛି ଦିବା 2 ଘଟିକାରେ ଏବଂ ଆଜିର ନାଟକ ହେଉଛି ଦ୍ରୌପଦୀର ବସ୍ତ୍ରହରଣ। ଏବଂ ସନ୍ଧ୍ୟାବେଳେ ଆମର ଗାଁର ମା ମାଉସୀମାନେ ଆସି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରି ଭୋଗ ପାଇ ଘରକୁ ବିଦାୟ ନେବେ।
ଏଠି ମାଆଙ୍କର ଆଶୀର୍ବାଦରୁ ପ୍ରଥମେ ଯେଉଁ ଭାଇନା କହିଲେ କି ଏଠି ପୂଜା ମାନେ ଅଳ୍ପ ସଂଖ୍ୟକରେ ହେଉଥିଲା ଆଉ ଆର୍ଥିକ ସମ୍ବଳ ଆମକୁ ଏମାନଙ୍କର ଭଲ ନଥିଲା। ଏବେ ଆସ୍ତେ ଆସ୍ତେ ଏମାନଙ୍କ ଆର୍ଥିକ ସମ୍ବଳ ବଢ଼ିଲାଣି ମାଆଙ୍କ କୃପାରୁ। ଆଉ ପୂଜା ଏବେ ଆଜିକା ଦିନରେ ନୟାଗଡ଼ ଜିଲ୍ଲାରେ ପରିଚିତ ହୋଇସାରିଲାଣି। ଆଉ ବାଇଗୁଣିଆ ଓଡ଼ିଆ ଯୁବକ ସଂଘ ତରଫରୁ ଯେଉଁ ଲକ୍ଷ୍ମୀ ପୂଜା କରାଯାଉଛି, ଏଥିରେ ସମସ୍ତେ ଗାଁ ଲୋକଙ୍କର ସହ ଆମ ଅଞ୍ଚଳବାସୀଙ୍କର ସମସ୍ତଙ୍କର ସହଯୋଗ ଅଛି।
ଏଇ ଓଡ଼ିଆ କୂଳ ଯୁବକ ସଂଘର ସମ୍ପାଦକ ମୁଁ ଶ୍ରୀ ସୁରେଶ କୁମାର ପ୍ରଧାନ। ଆଜକୁ ପ୍ରାୟ 31 ବର୍ଷ ହେଲା ଏଇ ଓଡ଼ିଆ କୂଳ ଯୁବକ ସଂଘର ସଦସ୍ୟମାନଙ୍କୁ ନେଇ ତଥା ଆମ ଏଇ ତିନି ସାହିର ଚଷା ଭାଇମାନଙ୍କୁ ନେଇ ଏ ଅନୁଷ୍ଠାନ ଏମିତି ପରିଚାଳିତ ହେଉଛି। ଆଜି ଗୁରୁବାର ଶେଷ ପାଳିରେ ଆଜି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନା ପରେ ଆମର ନାଟକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ।
ଭାପୁରରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।